ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି 3-4 ଦିନ ହେଲା ମୁଁ ଭିଡ଼ିଓ କରିନଥିଲି। ଟିକେ ରଥ ଦିନ ପ୍ରୋବ୍ଲେମ୍ ହେଇଥିଲା ତ ଘରେ, ସେଥିପାଇଁ ମନ ଫନ ଟିକେ ଭଲ ନଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ କରିନଥିଲି। ବାକି ଆଜି କରୁଛି। ଏବେ ନାଇଁ ସକାଳେ ଗାଧିକି ଠାକୁରକୁ ଜଷ୍ଟ ସାଙ୍ଗେ ସାଙ୍ଗେ ଠାକୁର ପୂଜା କରିକି ଆସିନି। ଏବେ ଟିକେ ମୁଣ୍ଡ ହେକା ଖାଙ୍କିମି ବୋଲି ବସିଛି। ଆଉ ମା ତରକାରୀ ହେକା ରାନ୍ଧୁଛି ଭୁଜାରେ ଖାଇବା ପାଇଁ। ତ ମା ରାନ୍ଧୁ ଦେନେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଟିକେ ମୁଣ୍ଡ ଫୁଣ୍ଡ ଖାଙ୍କି ଦିଏ, ଚୁର୍କି ଚୁଟି ଏଠି ବାହାରି ପଡ଼ିଛି। ତ ଭିଡ଼ିଓଟା ଆଜି ମୁଁ ଷ୍ଟାର୍ଟ କରୁଛି। ମୋ ମା ତାର ଏଠି କିସ ରାନ୍ଧୁଛି ତ ଚାଲନ୍ତୁ, ଆଗେ ମୋ ମା ସାଙ୍ଗରେ ଟିକେ ଦେଖା କରିଦିଏ, ତାପରେ ମୁଣ୍ଡ ହେକା ଖାଙ୍କିମି। ଆଉ ମା, ଆମ ମା ଏଠି ପୁଇ ଶାଗ କାଟିକି ରଖିଛି ରାନ୍ଧିବ ବୋଲି। ଆଉ ଏଠି କିସ କାଟିଛୁ?
ଆଳୁ କଷା କରାହବ।
ଅମୃତଭଣ୍ଡା ଆଳୁ କଷା କରିବ ଭୁଜା ଖାଇବା ପାଇଁ। ଧୋଉଛି ମୋ ମା। ମୁଁ ଗାଧେଇକି ପୂଜା କରିଦେଇଛି। ମୁଁ 3 ଦିନ ହେଲା ଗାଧେଇକି ପୂଜା କରିଦେଉଛି, ସେଥିପାଇଁ ମୋ ମା ଟିକେ ସକାଳେ ରାନ୍ଧୁଛି। ମୁଁ ବି ରାନ୍ଧେ, ମୋ ମା ବି ରାନ୍ଧେ ସବୁବେଳେ। ତ ମୁଁ ମୋ ମା ରାନ୍ଧୁ ଦେଲେ ଦେଖେଇବି। ତ ଏମିତି କଥା। ଆଉ ମନ ଫନ ଟିକେ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଫିଡ଼ିଓ ଭଲ ଆସୁନାହିଁ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ସବୁଦିନ ଭିଡ଼ିଓ ଆସିବ। ଆଉ ସବୁ ପ୍ରୋବ୍ଲେମ୍ ତ ଆପଣମାନଙ୍କୁ କହିହେବନି ନା, ତ ସେଥିପାଇଁ ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ ଆଉ ଦେଖନ୍ତୁ ଆଜି ବ୍ଲଗ୍ରେ କ'ଣ ସବୁ ହେଉଛି। ଆଉ ତ ସାଙ୍ଗମାନେ, ମୁଁ ଏବେ ଖାଇବା ପାଇଁ ବସିଛି। ମା ତରକାରୀ ରାନ୍ଧି ସାରିଲାନି, ଦେଖିଦେଉଛି। ମୋ ମା କେରକ ତରକାରୀ ରାନ୍ଧିଛି, କିସ ରାନ୍ଧିଛି ତ କହିଥିନି, ଦେଖିଦେଉଛି। ତ ଭୁଜା ଟିକେ ଖାଇଦେବା ଆଉ ନା କ'ଣ କହୁଛନ୍ତି? ଏତେ ଦିନ ପରେ ଯେହେତୁ ଭିଡ଼ିଓ କରୁଛି, ଭୁଜା ଖିଆଟା ନିହାତି ଦେଖିବା ଦରକାର ନା କ'ଣ କହୁଛନ୍ତି? ହଉ, ତ ଚାଲନ୍ତୁ ଦେଖିଦେଉଛି ଆଗେ। ତ ଏଇଠି ରହିଲା ତରକାରୀ, ମାନେ କଷା, ଅମୃତଭଣ୍ଡା ଆଳୁ କଷା, ଆଉ ଏଇଟା ଭୁଜା ରହିଲା। ତ ଖାଇଦେବା, ଖାଇସାରିକି ଆଉ ଯାହା ହବ ଦେଖେଇବି ଆପଣମାନଙ୍କୁ। ଭୁଜା ଖାଇସାରିକି ଟିକେ ମୁଁ ଶୋଇ ପଡ଼ିଥିଲି ଟିକେ, ଏବେ ଉଠିକି ଭାତ ବସିଛି। ଆଉ ହେଉଛି ସକାଳୁ ଆଜି ଜଳେଶ୍ୱର ଯାଇଥିଲେ ବାପା ଏକା, ତ ଛତୁ ଆଣିଛନ୍ତି। ଛତୁ ଯେଉଁ ଛଡ଼ିକି ପୁରା ରେଡ଼ି କରିଦେବି, ତାପରେ ମା ଆସିନେ ତାର କିଛି ତରକାରୀ ରାନ୍ଧିବ। ତ ଏବେ ମୁଁ ଛତୁ ଛଡ଼ିବି। ଛତୁ ଆଣିକି ଏଇଠି ସବୁ ରଖିଛି, ଛଡ଼ା ଛଡ଼ି କାମ କରିଦେବା, ଛଡ଼ିଦେବା ଜଲ୍ଦି ଜଲ୍ଦି। ବସିକି ମୁଁ ଛତୁ ଛଡ଼ିବି। ମୋ ମା ତାର ଏଠି ଗାଧୋଇକି ଆଇଲା। ଏବେ ଛତୁ ଛଡ଼ିବି, ସବୁ ଛଡ଼ି ଦିଆହବ। ତ ଆଗେ କୁଟା ଛତୁଟା ଏଇଟା ଛଡ଼ିଦେବି। କୁଟା ଛତୁ ଭାଜିନେ ଭଲ ଲାଗେ।
ନା।
ହଉ, ଯାହା କରିବୁ। ମୁଁ ରାନ୍ଧି ପାରିବିନି, ମୁଁ ଖାଲି ଛଡ଼ିଦେବି। ତୁ ରାନ୍ଧି। ଚାଉଳ ଟିକେ ଆଜି ବେଶୀ ନେଇଛି, କାହିଁକି କଥା ରାତିରେ ଆଜି ମୁଁ ପଖାଳ ଖାଇବି, ଭୁଜା ଡାଲି ଖାଇ ହେବନି। ତ ମୋ ମା ଏବେ ଗାଧିକି ଆଇଲା, ଖାଇବ। ମୁଁ ଏବେ ଛତୁ ଛଡ଼ାଙ୍କେ ରେଡ଼ି କରାଙ୍କେ। କାହାକୁ ଛତୁ ଭାଜା ଖାଇବା ପାଇଁ ଭଲ ଲାଗେ, କମେଣ୍ଟ କରିକି କହିବେ। ମୋତେ କୁଟା ଛତୁ ଭାଜା ଖାଇତେ ବଢ଼ିଆ ଲାଗେ। ତୋତେ କିଛି ଭଲ ଲାଗେ?
ଛତୁ ତ ସମସ୍ତଙ୍କୁ ଭଲ।
ଏଇ ଦେଖନ୍ତୁ, ତ ଛଡ଼ିକି ଆପଣମାନଙ୍କୁ ଏଗୁଡ଼ା ଦେଖାଉଛି। ଆଜି ପୁରା ଛତୁ ବର୍ଷା।
ଦୁଇ ରକମ ଛତୁ ଆଜି।
ଆଜି ଦୁଇ ରକମ ଛତୁ ହେଇଛି। ଗୋଟେ ଏଇଟା କୁଟା ଛତୁ ଦେଖିଲେ, ଆଉ ଏଇଟା ବଟମ ଛତୁ। ବଟମ ଛତୁ। ତ ଜଲ୍ଦି ଜଲ୍ଦି ଛଡ଼ିଦିଏ, ଛଡ଼ି ସାରିକି ଆପଣମାନଙ୍କୁ ଦେଖାଉଛି। ମୋର ଏଇ ଛତୁଟା ପୁରା ଛଡ଼ା ସରିଛି। ଆଉ ଏଇଟା ହେଉଛି, ଏଇଟା ଛଡ଼ିବି ଏବେ, ମା ଧୋଇକି ଦେଲା, ଏଟାକୁ ଏବେ ଛଡ଼ିବି। ଏଇଟା ମା, ଏଇଟା ନେଇଯାବେ, ସେଟା ନେଇଯା, ଭାଜିଦେ। ଏ ଯେଉଁ ସେଟା ଏଇଟା ମୋ ମା ଆଳୁ ଟମାଟୋ କରିକି ବାଟୁଣ ଦେଇକି ରାନ୍ଧିବ, ଆଉ ଏଇଟା ଭଜା କରାହବ ଆଜି। ତ ଏତିକି ଛଡ଼ି ଦିଏ ଜଲ୍ଦି ଜଲ୍ଦି, ଛଡ଼ିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ସବୁ ଛତୁ ହେକା ଛଡ଼ି ଦେଇଛି। ମୋ ମା ନାଇଁ ଗୋଟେ ତରକାରୀ ରାନ୍ଧି ସାରିଲାନି, ଛତୁ ବାଟୁଣ ଦେଇକି, ମାନେ ଟମାଟୋ ଆଳୁ ହେକା ଦେଇକି ରାନ୍ଧି ସାରିଲାନି। ଆଉ ରାନ୍ଧିବ କିସ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ କେରକ ଦେଖାଯାଉଛି ତରକାରୀଟା। ଏଇ ଦେଖନ୍ତୁ ଛତୁ ତରକାରୀ। ଆଜି ଖାଲି ଛତୁର ଉଡ଼ିବ ନା କିଛି କହୁଛୁ ମା?
ଛତୁ ହଉଛି ବିଲାତି ଆଳୁ ତରକାରୀ ରନ୍ଧା ହେଇଯାଉଛି ଲୁଣ କରି।
ହଁ, ଆଉ ଏଇଠି ରଖିଛି ମୋ ମା ଧୋଇକି, ଏଇଟା ଭଜା କରିବ ଆଉ ଯଦି କଷା କରିବ। ଆଉ କାହିଁକିନା ମୁଁ ଏଠି ଆଳୁ ହେକା କାଟି ଦେଇଛି, ଅଦା ରସୁଣ ଛଡ଼ି ଦେଇଛି, ସବୁ କରିଦେଇଛି। ଟିକେ ତରକାରୀ ମୁଁ ଚାଖି ଦେଇଥିଲି, ମୋ ମା ଦେଇଥିଲା। ଆଉ ତରକାରୀ ମୋ ମା ରାନ୍ଧୁ ଦେନେ ମୁଁ ଦେଖେଇବି ଆପଣମାନଙ୍କୁ। ଆଜି କେତେ ଦିନ ପରେ ଆମର ଟିକେ ଖରା ବାହାରିଥିଲା, ଦେଖିଲାବେଳକୁ ଆ ବେଳେ ମେଘୁଆ ହେଇଗଲା।
ମାନେ ଖରା କେତେ ଦିନ ହେଲା ଦେଖତେ ଜମା ମିଳୁନି ଜମା। ମୋତେ ଲାଗୁଛି ମାନେ ଦରକାର ଆଉ ଖରା ବାହାରିବନି ଏବେ। ସେଥିପାଇଁ ଭାବିଥିଲି ଖରା ହେଇଛି ଟିକେ ଉପରକୁ ଯିବି ବୁଲିକି ଆଇମି, ଦେଖିଲା ବେଳକୁ ମାନେ କାଟି ସାରିଲା ବେଳକୁ ନାହିଁ, ମେଘୁଆ ହେଇଗଲାଣି ଆବେଳେ। ତ ଦେଖିବା ବିକାଳ ଆଡ଼କୁ ଯଦି ଟିକେ ଭଲ ଫାଙ୍କା ଫାଙ୍କା ରହିବ ପାଗ, ତାହେଲେ ଯିବା ଉପରକୁ। ଆଜି ବହୁତ ଦିନ ହେଲା ମୁଁ ଯାଇନାହିଁ, 4-5 ଦିନ ହେଲା ମୁଁ ଆଜି ଉପରକୁ ଯାଇଥିଲି, ସେ ରଥ ଦିନ ଯେ ଯାଇଥିଲି, ଆଉ ଯାଇନାହିଁ ମୁଁ। ପିଆଜ ମୁଁ କାଟି ନାହିଁ, ତୁ କାଟିଦେ। ତ ମୁଁ ଏବେ ଯାଇ ଟିକେ ଭିଡ଼ିଓ ଏଡ଼ିଟିଂ କରିବି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ।
One hour later.
ସାଙ୍ଗମାନେ, ଏବେ ହେଉଛି ମୁଁ ଭାତ ଖାଇବି ବୋଲି ଆଇନି। ମୋ ମାନେ ରାନ୍ଧି ସାରିଲାନି, ସବୁ ରାନ୍ଧା ସରିଯାଇଛି। ତ କିସ ମୋ ମା ରାନ୍ଧିଛି ଆଜି, ଖାଲି ତ ଗୋଟେ ତରକାରୀ ରାନ୍ଧିଥିଲା ଦେଖିଥିଲି। ଆଉ ଏଇଟା ହେଉଛି କଷା କରିଛି, ଛତୁ କଷା କରିଛି। ଆଉ ଏଇଟା ହେଉଛି ଛତୁ ଖଟା, ତାଟିଆ ବସା ଆମ୍ବୁଲ ଏକା ପକେଇକି। ଆଉ କ'ଣ କରୁଛି ଦେଖିଦେଉଛି। ଆଉ ଏଇଟା ହେଉଛି ଭଜା କରିଛି। ଆଉ ଏଇ ତରକାରୀଟା ତ ଆପଣମାନେ ଦେଖିଥିଲେ। ଆଉ ତାଟିଆ ବସା ମା ଦେ ଖାଇତେ ଦେ। ଏଠି ମୋ ମା ମୋ ପାଇଁ ବାଢ଼ୁଛି।
ଖଟା ଖାଇବୁନି ତ?
ନା, ମୁଁ ଖଟା ଖାଇବିନି। ଏବେ ଖାଇବା ଆସିଗଲା, ଦେଖିଦେଇଥିନି ତ ଖାଇଦେବା। ନା ନା, ମୁଁ ଲଙ୍କା ଫଙ୍କା ମୋର ଖାଇବିନି। ତୁ ଖାଇବୁ? ମନରୁ ଜୋର ମାଡ଼ିଛି ଯେ। ହଁ ମା।
ହଁ।
ବୋନ ତ ସେଇ ଅଛି, କାହିଁ ଉଠେଇକି ରହିଛି ନା?
ଏଇଟା ଚା ତରକାରୀ ବନାଉଛି।
ତା ବୁଢ଼ିଆ ଆକାର ପୁରା।
ନେ।
ବୁଢ଼ିଆ ଫୁଡ଼ିଆ ଆଉ ଦଶ ହେଇଗଲାଣି।
ସେମିତି ଯିବ ମାନେ।
ବାକିଆ ବାହାରିଯିବ ମୁଁ ଜାଣିନି।
ଭଲ ଲାଗୁଛି।
ତୋର ଏখাନେ କଣ ତୋର?
ତମେ ଖାଇଦିଅ ଜଲ୍ଦି ଜଲ୍ଦି।
One hour later.
ମାନେ ଶୋଇଥିଲି, ଏବେ ହେଉଛି ଘର ଦ୍ୱାର ଏକା ସବୁ ଝାଡ଼ୁ କରିକି ଆଇଲି ଉପରକୁ। ଉପରେ ଟିକେ ବୁଲିମି, ବହୁତ ଦିନ ହେଲା ଉପରକୁ ଆସିନାହିଁ। ଆଜି 3-4 ଦିନ ପରେ ଉପରକୁ ଆଇଛି। ତ ଉପରେ ଏବେ ଟିକେ ବୁଲିମି, ବୁଲି ସାରିକି ତାପରେ ତଳକୁ ପଳେଇବି। ଆଉ ତ ଆଜି ବିକାଳର ଭିଉଟା ଦେଖିଦେଉଛି। ଆମର ତ ସବୁବେଳେ ଏଠି ମେଘୁଆ ମେଘୁଆ ହେଉଛି ବିକାଳା, କ'ଣ କରିବା? ତ ଦେଖିଦେଉଛି ଆଜି ବିକାଳର ଭିଉଟା। ଭାଟି ମୁଁ ଭାଟି ଆଉ ମୁଁ ପରା। ମାନେ ଦିନ ସାରା ମେଘୁଆ ମେଘୁଆ ଗଲା, ଏବେ ଟିକେ ଖରା ହେଲା। ଖରା ହେଲା ମାନେ ଏବେ ସନ୍ଧ୍ୟା ହବ। ଦେଖୁଛନ୍ତି ତ ଭିଉଟା ଆଜି ବିଲର ଭିଉ। ଏବେ ସତ କଥା ବହୁତ ଦିନ ହେଲା ମାନେ ମେଘ ହଉଥିଲା, ଟିକେ ଖରା ବାହାରି ନଥିଲା, ଆଜି ଟିକେ ଖରା ବାହାରିଛି। ବୁଲିବା ପାଇଁ ଆଇଥିଲି। ଆମ ଗଛ ଗୁଡ଼ାକ ଦେଖୁଛନ୍ତି ତ, ବର୍ଷା ହେଲେ ଗଛ ଗୁଡ଼ାକ ବଢ଼ିଆ ଦେଖାଯାଏ, ପୁରା ସଫା ସଫା ଦେଖାଯାଏ। ଗୋଲାପ ଫୁଲ 2ଟା ଫୁଟିଥିଲା, କାଲି ଗୋଟେ ତୋଳିକି ଠାକୁର ପାଖରେ ପୂଜା କରିଦିଆଯାଇଛି। ଦେଖୁଛନ୍ତି ତ ଗଛ ଗୁଡ଼ାକ ବଢ଼ିଆ ଦେଖାଯାଉନି, ଶାଗୁଆ ଶାଗୁଆ ପୁରା। ପାଣି ହେଇଛି ଦେଖୁନାହାନ୍ତି କେରକମ। ଆଜି ଆଉ ଥରେ ଯାଇଥିଲେ ହେଇଥାନ୍ତା। ଆଉ ମାନେ ସେତେବେଳେ ଯେ ମାଡ଼ିଥିଲା ବନ୍ୟା ଛାଡ଼ିଥିଲା, ଆଉ ଥରେ ମାଡ଼ିଛି, ବଢ଼ିଆ ଦେଖାଯାଉଛି ପାଣି ହେଇଗା ପୁରା। ଯାଇଥିଲେ ହେଇଥାନ୍ତା, ବାକି କିଏ ଯିବ। ମସ୍ତ ମସ୍ତ। ତ ମୁଁ ବୁଲି ବୁଲିକି ଥକି ଗଲିନି, ସେଥିପାଇଁ ମୁଁ ଚେୟାରରେ ବଇଛି ଛାତ ଉପରେ। ମୋ ମା ଆଇଲାନି ଏଠି ଆଇଆ ବେଳକୁ। ମୋ ମା ଆସିଛି, କହୁଛି ବନ୍ୟା ଦେଖିତେ ଯିବୁ ଯେ, ଏଠି 6ଟା ବାଜିବ ନାହିଁ, 5ଟା 40 ହେଲାନି। ଏ ଛୁଆ ସନ୍ଧ୍ୟା ଏକା ଦବ, ସିଏ କହୁଛି ବନ୍ୟା ଦେଖିତେ ଯିବୁ ଯେ। ଆଜି ଆଉ ଯାଇ ହବନି ବନ୍ୟା ଦେଖିତେ। ଏଠି ପାଣି ତ ଟିକେ ଟିକେ ଦେଖାଯାଉଛି। ରିସ୍କୁ ଜୁବି ଏଠିକି ଆସ। ବୁଲି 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 ଥକିଗଲି, ସେଥିପାଇଁ ଚେୟାର ଆଣିକି ବସି ପଡ଼ିଛି। ମାତାଶ୍ରୀ ଦେଖୁନାହାନ୍ତି, ପୁରା ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା 5ଟା 40 ହେଇଛି। ଆଗେ ମେଘୁଆ ହେଲା, ତାପରେ ଟିକେ ଖରା ହେଲା, ତାପରେ ଏବେ ଆଉ ଗୋଟେ ମେଘୁଆ, ଆଉ ସନ୍ଧ୍ୟା ହେଇଗଲାଣି। ସେଠି କିସ କରୁଛୁ ମା? ସେଠି ଆଉ କି ଡାଳ ଭାଙ୍ଗୁଛି ମାମା। ଦେଖୁଛନ୍ତି ତ, ମା ସେଠି ଡାଳ ଭାଙ୍ଗୁଛି। ମା, ଏ ମା, ମା।
ମୁଁ କହିଲି ବନ୍ୟା ଯଦି ଗଲୁନି କେନା?
ହଁ, ତୁ ତ ଶୋଇଥିଲୁ, ମୁଁ ଝାଟିକି ଏକା ଘରୁ ଘର ଆଇନି ଉପରକୁ ବୁଲିନି କେତେ ସମୟ ଜାଣିନୁ।
କିଏ ନେ? ମୁଁ ଏଠି ଲୁଗା ଶୁଖେଇ ଦେଇଥିଲି କାଚିକି ଦେଇକି ମୁଁ ଟିକେ ଶୋଇ ପଡ଼ିଛି, ମାନେ ମତେ ନିଦ ହେଇଯାଇଛି।
ହୁଁ।
ନିଦ ହେଇଯାଇଛି।
ବୁଝିପାରିଲୁ ତାର କଣ ବୁଲୁଛି।
ତାପରେ ଏଠି ବଇ ଚାହିଁକି ମୁଁ ଯିବୁ ଗଲୁ ନା ମାନେ ଏତେ।
ଆଗରୁ ଡାକିଲୁନି, କାଲିକି ଯିବା।
କାଲିକିଆ ବନ ଛାଡ଼ିଥିବ ପ୍ରାୟ।
କେନେ ଖରା ଭାନେ ସିନା ଛାଡ଼ିବ।
ଇଏ ଏପଟକୁ ବନ୍ୟାର ଜଳ ଚାଲି ଆଇଲାଣି କି? ହଁ।
ଏଟା ବର୍ଷା ପାଣି କହିଲା ବନ୍ୟା ଜଳ। ଏ ଇଏ କର, ଇଏ କରାହବ ନା କିସ ତଳା ଦିଆହବ ଯେ ତଳା ଦିଏ ପକା ହବ ନା କିସ ତଳା ବୁଣା ହବ ନା କିସ। ଏ ଯୋଉ କାଦ କରାହେଇଛି, ଆମର ବି ତଳା ଦିଆ ହବ ଯେ।
ଏ ରଞ୍ଜିତା କଥା କହୁଥିଲି।
ତଳା କିସ ବୁଣା ହବ ନା କିସ ତଳା ବୁଣା ହବ। ଆମର ବି ତଳା ବୁଣା ହବ ନା, ଆମର ଧାନ ଗଜା କରା ହେଇଗଲାଣି।
ଧାନ ଗଜା କରାହଉଛି, ମାନେ ବୁଣା ହବ, ତଳା ପଡ଼ିବ।
ଧାନ ଗଜା କରା ମାନେ ଧୋଇ ଧୁଆକି ତାକୁ କିସ କରା ହୁଏ ଗଜା। ମୋ ବାପା କରିଛନ୍ତି, କେଦିନ ଗଜା ହବ ଦେନେ ଇଏ କରାହବ ନା। ତା ଆମର ସେ ବିଲୁରୁଆ ଚାଲିବ, ତଳା ବୁଣା ଏବେ ତଳା ବୁଣା ଚାଲିବ। ତା କିଛି ସମୟ ତା ତଳା ଉଠିଗଲା ପରେ ବିଲୁରୁଆ ହବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତେବେ ଭିଡ଼ିଓଟାକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଟିକେ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହ।
ଜୟ ଜଗନ୍ନାଥ।